କଙ୍କଡ଼ା ଟାଣୁଛି ସିଗାରେଟ। ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ସ୍ୱଚ୍ଛ ଭାରତ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ପରିବେଶକୁ ସ୍ୱଚ୍ଛ ଓ ନିର୍ମଳ ରଖିବା। ପରିବେଶ ପ୍ରଦୂଷଣ ହେବା ଯୋଗୁଁ କେବଳ ମଣିଷ ନୁହେଁ, ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହେଉଛନ୍ତି, ଯାହା ପାଇଁ ସରକାରଙ୍କୁ ଦାୟୀ ନ କରି ଆମ ସମସ୍ତଙ୍କର ଏହା ଦାୟିତ୍ୱ ରହିବା ଦରକାର ଯେ କିଭଳି ଆମ ପରିବେଶ ପ୍ରଦୂଷଣ ମୁକ୍ତ ରହିବ। ତେବେ ସମୁଦ୍ର ବେଳାଭୂମିକୁ ପ୍ରଦୂଷଣ ମୁକ୍ତ ରଖିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଏହାର ସ୍ଥିତି ଓଲଟା ଦେଖିବାକୁ ମିଳୁଛି। ଦେଖନ୍ତୁ ଏ ଭିଜୁଆଲରେ କିଭଳି ଗୋଟେ କଙ୍କଡ଼ାଟି ସିଗାରେଟ ଟାଣୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କଙ୍କଡ଼ାଟି ସିଗାରେଟ ପାଇଲା କେଉଁଠୁ? କ'ଣ ତା ପାଖରେ ସିଗାରେଟ ଜାଳିବାକୁ ମାଚିସ୍ ଥିଲା ନା ଏହା ମନୁଷ୍ୟକୃତ ଘଟଣା? ହଁ, କିଛି ଉଦ୍ଧତ ଯୁବକମାନେ ସିଗାରେଟ ଟାଣି ସମୁଦ୍ର ବେଳାଭୂମିରେ ପକାଇ ଦେଇଛନ୍ତି, ଯାହାର କିଛି ଅଂଶ ରହିଯାଇଥିବା ବେଳେ କଙ୍କଡ଼ାଟି ନିଜ ଖାଦ୍ୟ ବୋଲି ଧରି ନେଇଛି ସିଗାରେଟଟିକୁ, ଆଉ ସିଗାରେଟକୁ ଧରି ଟାଣିବାରେ ଲାଗିଛି, ଯାହାର ଭିଡିଓ କିଛି ଯୁବକ ମୋବାଇଲରେ ଉତ୍ତୋଳନ କରିଛନ୍ତି। Bureau report, Metro TV.